ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସଫଳତାର ଦେଶ କାହାକୁ କୁହାଯାଏ? ସଫଳତାର ଦେଶ କାହାକୁ କୁହାଯାଏ? ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? ଉତ୍ତର ବୁଲଗେରିଆ। ପରବର୍ତ୍ତୀ ପ୍ରଶ୍ନ, ୟୁରୋପର ଫଳ ବଗିଚା କାହାକୁ କୁହାଯାଏ? ୟୁରୋପର ଫଳ ବଗିଚା କାହାକୁ କୁହାଯାଏ? ଉତ୍ତର ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, ୟୁରୋପର ଖେଳ ପଡ଼ିଆ କାହାକୁ କୁହାଯାଏ? ୟୁରୋପର ଖେଳ ପଡ଼ିଆ କାହାକୁ କୁହାଯାଏ? ଉତ୍ତର ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେନାଲର ଦେଶ କାହାକୁ କୁହାଯାଏ? କେନାଲର ଦେଶ କାହାକୁ କୁହାଯାଏ? ଉତ୍ତର ହଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ ଜଳ ବିଦ୍ୟୁତ ଉତ୍ପାଦନ ହୁଏ? ଆମ ରାଜ୍ୟର କେଉଁଠାରେ ଜଳ ବିଦ୍ୟୁତ ଉତ୍ପାଦନ ହୁଏ? ଉତ୍ତର ହୀରାକୁଦ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ ତାପଜ ବିଦ୍ୟୁତ କାରଖାନା ଅଛି? ଆମ ରାଜ୍ୟର କେଉଁଠାରେ ତାପଜ ବିଦ୍ୟୁତ କାରଖାନା ଅଛି? ଉତ୍ତର ତାଳଚେର। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ ରେଳଡବା ମରାମତି କାରଖାନା ଅଛି? ଆମ ରାଜ୍ୟର କେଉଁଠାରେ ରେଳଡବା ମରାମତି କାରଖାନା ଅଛି? ଉତ୍ତର ମଞ୍ଚେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଦେଶ ବାହାରକୁ ଯାଉଥିବା ଚିଠି ମୁଖ୍ୟତଃ କେଉଁଥିରେ ଯାଏ? ଦେଶ ବାହାରକୁ ଯାଉଥିବା ଚିଠି ମୁଖ୍ୟତଃ କେଉଁଥିରେ ଯାଏ? ଉତ୍ତର ଉଡ଼ାଜାହାଜରେ। ପରବର୍ତ୍ତୀ ପ୍ରଶ୍ନ, ଖରାଦିନରେ ସୂର୍ଯ୍ୟ କିରଣ କିପରି ପଡ଼ିଥାଏ? ଖରାଦିନରେ ସୂର୍ଯ୍ୟ କିରଣ କିପରି ପଡ଼ିଥାଏ? ଉତ୍ତର ସଳଖ। ପରବର୍ତ୍ତୀ ପ୍ରଶ୍ନ, ଶୀତ ଦିନରେ ସୂର୍ଯ୍ୟ କିରଣ କିପରି ପଡ଼ିଥାଏ? ଶୀତ ଦିନରେ ସୂର୍ଯ୍ୟ କିରଣ କିପରି ପଡ଼ିଥାଏ? ଉତ୍ତର ତେର୍ଛା। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣୁ କିନ୍ତୁ ଖାଇ ନଥାଉ? ଉତ୍ତର ପ୍ଲେଟ୍ କିମ୍ବା ଥାଳିଆ।